ବେଆଇନ ମୋରମ ଚାଲାଣ ବେଳେ ଜବତ ହୋଇଛି ଦୁଇଟି ଟ୍ରାକ୍ଟର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ସରକାରୀ ସ୍ଥାନରୁ ପ୍ରତିଦିନ ବେଆଇନ ଭାବେ ମୁରମ ଉଠାଇ ବିଭିନ୍ନ ସ୍ଥାନକୁ ହେଉଛି ଚାଲାଣ। ଫଳରେ ବ୍ୟାପକ ରାଜସ୍ୱ ହରାଉଛନ୍ତି ସରକାର। ତେବେ ବେଆଇନ ଭାବେ ମୁରମ ଚୋରା ଚାଲାଣ ହେଉଥିବା ସମ୍ପର୍କରେ ପୂର୍ବରୁ ଅନେକ ଥର ଲଘୁ ଖଣି ଅଧିକାରୀଙ୍କଠାରୁ ଆରମ୍ଭ କରି ତହସିଲ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ହୋଇଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ବେଳେ ଗତକାଲି ବେଆଇନ ଭାବେ ମୁରମ ଚାଲାଣ ହେଉଥିବା ସମୟରେ ଚମ୍ପୁଆ ତହସିଲଦାର ନିଜ କାର୍ଯ୍ୟାଳୟ ସମ୍ମୁଖରୁ ଦୁଇଟି ଟ୍ରାକ୍ଟରକୁ ଜବତ କରିଛନ୍ତି। ଟ୍ରାକ୍ଟର ଦୁଇଟି ଚମ୍ପୁଆ ବଜାର ମଧ୍ୟ ଦେଇ ମୁରମ ନେଇଯାଉଥିବା ସମୟରେ ତହସିଲଦାର ଏହି ପଦକ୍ଷେପ ନେଇଛନ୍ତି। ଫଳରେ ଚୋରା ମୋରମ ବ୍ୟବସାୟୀଙ୍କ ମଧ୍ୟରେ ଛନକା ପଶିଯାଇଛି। ଟ୍ରାକ୍ଟର ଦୁଇଟିକୁ ଜବତ ପରେ ଥାନାର ଜିମା ଦିଆଯାଇ ଲଘୁ ଖଣିଜ ବିଭାଗକୁ ସୂଚନା ଦିଆଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।